ବିପତ୍ତିରେ ଜୀବନ ବଞ୍ଚାଇଦେଲେ ଭଗବାନ। ନିଶ୍ଚିତ ମୃତ୍ୟୁରୁ ଉଦ୍ଧାର ପାଇଗଲେ 35 ଯାତ୍ରୀ। ବନ୍ୟା ବିତ୍ପାତ ଯୋଗୁଁ ପାଣିରେ ଓଲଟିଗଲା ବସ୍, ଆଉ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଏକ ଯାତ୍ରୀବାହୀ ବସ୍ ବନ୍ୟା ପାଣିରେ ଓଲଟି ପଡ଼ିଛି। ପାଖାପାଖି 35 ଜଣ ଯାତ୍ରୀ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ଦର୍ଶକ ବନ୍ଧୁ, ଦେଶରେ ଲାଗି ରହିଛି ଲଗାଣ ବର୍ଷା। ଏହି ବର୍ଷା ପ୍ରକୋପରେ ଚାରିଆଡ଼େ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀ ନାଳ ଭରି ଯାଇଛି। ବନ୍ୟା ପାଇଁ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଏହି ଭୟଙ୍କର ସ୍ଥିତିରେ ଏକ ଅଭାବନୀୟ ଦୁର୍ଘଟଣାର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଗୋଟିଏ ବସ୍ ବନ୍ୟା ପାଣିରେ ଭର୍ତ୍ତି ଥିବା ପୋଲ ପାର ହେଉଥିବା ସମୟରେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଭାଇରାଲ ହୋଇଥିବା ଏହି ଭିଡିଓରେ ବସ୍ଟି କିଭଳି ଭାବେ ଓଲଟି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତେବେ ନିକଟରେ ଥିବା ଏକ ଜେସିବି ବସ୍କୁ ଉଠାଇବାରେ ସାହାଯ୍ୟ କରିଥିଲା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଉତ୍ତରାଖଣ୍ଡ ନୈନିତାଲରୁ ସାମ୍ନାକୁ ଆସିଛି। ଏହି ଯାତ୍ରୀବାହୀ ବସ୍ ରାମନଗର ଧନଗଡ଼ି ପୋଲ ପାର ହେଉଥିବା ସମୟରେ ହିଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବସ୍ ରାମନଗରର କର୍ବେଟ୍ ଟାଇଗର ରିଜର୍ଭ ନିକଟବର୍ତ୍ତୀ ଅଞ୍ଚଳରେ ପାର ହେଉଥିଲା। ଠିକ୍ ଏହି ସମୟରେ ବସ୍ଟି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ବସ୍ ଓଲଟିବା କ୍ଷଣି ଯାତ୍ରୀମାନେ ଚିତ୍କାର କରିବାକୁ ଲାଗିଥିଲେ, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଯାତ୍ରୀମାନଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ନାଳରେ ପାଣି କମ୍ ଥିବାରୁ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ। ଏହି ନାଳରେ ପାଣି କମ୍ ଥିଲେ ମଧ୍ୟ ସୁଅର ମାତ୍ରା ଅଧିକ ଥିଲା। ଭିଡିଓରେ ଆପଣମାନେ ଦେଖିପାରିବେ, ଯେତେବେଳେ ଡ୍ରାଇଭର ଜଣକ ଦ୍ରୁତ ଗତିରେ ପୋଲ ପାର କରିବାକୁ ଚେଷ୍ଟା କରିଥିଲେ, ଠିକ୍ ସେହି ସମୟରେ ବସ୍ଟି ଓଲଟି ପଡ଼ିଥିଲା। ତେବେ ଏହି ଘଟଣା ଘଟିବା ସମୟରେ ସେଠାରେ ଜେସିବି ଓ ଲୋକମାନେ ଉପସ୍ଥିତ ଥିବାରୁ ଏଭଳି ଭୟଙ୍କର ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି। ଏହି ଦୁର୍ଘଟଣାରେ କିଛି ଯାତ୍ରୀ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଉତ୍ତରାଖଣ୍ଡରେ ଗତ କିଛି ଦିନ ଧରି ଲଗାତାର ବର୍ଷା ହେଉଛି। ଏଠାକାର ସରୋବର ନଗରୀର ଜଳସ୍ତର ବୃଦ୍ଧି ପାଇ 10.7 ଫୁଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସକାଳେ ପାଗ ଠିକ୍ ରହିଥିବା ବେଳେ ଦିନ 10ଟାରେ ପାଗରେ ପରିବର୍ତ୍ତନ ହୋଇଥିଲା, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଦେଶ ଦୁନିଆର ଆହୁରି ଅଧିକ ଖବରର ଅପଡେଟ୍ ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.